ନୂତନ ସାମଗ୍ରୀ ଏବଂ ସେବା ଟିକସ ହାର ସୋମବାରଠାରୁ ଲାଗୁ ହେବାକୁ ଯାଉଛି। ସରକାର ନୂଆ ଜିଏସଟି ସ୍ଲାବରେ ଅନେକ ସାମଗ୍ରୀକୁ ଜିଏସଟିରୁ ମୁକ୍ତ କରିଛନ୍ତି। ସେପ୍ଟେମ୍ବର 22ରୁ ଲୋକଙ୍କୁ ଲାଭ ଦେବ। ଏହାପରେ ଖାଦ୍ୟ ଏବଂ ପାନୀୟଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପର୍ଯ୍ୟନ୍ତ ସବୁକିଛି ଶସ୍ତା ହେବ। ନୂତନ ହାର ଅନୁଯାୟୀ 12% ସ୍ଲାବରେ ଥିବା ଅଧିକାଂଶ ଜିନିଷକୁ 5% ସ୍ଲାବରେ ରଖାଯାଇଛି, ଯେତେବେଳେ 28% ସ୍ଲାବରେ ଥିବା ଅଧିକାଂଶ ଉତ୍ପାଦକୁ 18% ସ୍ଲାବରେ ରଖାଯାଇଛି। କିଛି ଜିନିଷ ଉପରେ ଜିଏସଟି ଶୂନ୍ୟକୁ ହ୍ରାସ କରାଯାଇଛି। ନୂତନ ଜିଏସଟି ସ୍ଲାବ ଅନୁଯାୟୀ ପନିର ଏବଂ ଛେନା ଉପରେ ଜିଏସଟି, ଯାହା ପୂର୍ବରୁ 5% ସ୍ଲାବରେ ଥିଲା, ସୋମବାରଠାରୁ ଶୂନ୍ୟ ହୋଇଯିବ। ୟୁଏସଟି କ୍ଷୀର, ପିଜା ବ୍ରେଡ୍, ଖାକରା, ଚପାତି କିମ୍ବା ରୁଟି, ପରାଠା, କୁଲଚା ଏବଂ ଅନ୍ୟାନ୍ୟ ପାରମ୍ପରିକ ରୁଟି, ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଏବଂ ଜୀବନ ବୀମା, କିଛି ଜୀବନ ରକ୍ଷାକାରୀ ଔଷଧ, medical grade oxygen, sharpener, crayon GST ମୁକ୍ତ ହୋଇଯିବ। ଏ ସମସ୍ତ ସାମଗ୍ରୀ 0% ଜିଏସଟି ବନ୍ଧନୀ ଅଧୀନରେ ଆସିବ। ଖାଦ୍ୟ ସାମଗ୍ରୀ ବ୍ୟତୀତ ମୋଦି ସରକାର ଜିଏସଟି ସଂସ୍କାର ଅଧୀନରେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଜିଏସଟି ମୁକ୍ତ କରିଛନ୍ତି। କିନ୍ତୁ ଜୀବନ ରକ୍ଷାକାରୀ ଔଷଧ ଏବଂ ସ୍ୱାସ୍ଥ୍ୟ ବୀମା ଏବେ ଜିଏସଟି ମୁକ୍ତ ହେବ। ଏହାର ଅର୍ଥ ହେଉଛି ଏହି ଔଷଧ ଏବଂ ବୀମା ପ୍ରିମିୟମ ଶସ୍ତା ହୋଇଯିବ। ସରକାର 33ଟି ଔଷଧରୁ ଜିଏସଟି ହଟାଇ ଦେଇଛନ୍ତି, ଯେତେବେଳେ ପୂର୍ବରୁ 12% ଜିଏସଟି ନେଉଥିବା ମେଡିକାଲ ଅକ୍ସିଜେନକୁ ମଧ୍ୟ ଜିଏସଟିରୁ ମୁକ୍ତ କରାଯାଇଛି। Bureau report, Shri news.